ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସୁନ୍ଦର ଫାର୍ମିଂ ଟିପ୍ସ ନେଇକି ଆସିଛି। ଆପଣ ଭିଡ଼ିଓଟିକୁ ପ୍ଲେ କରିବା ଆଗରୁ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ ଯେ 1,18,000 ଟଙ୍କା ସରକାର ଦେଉଛନ୍ତି, ସିଏ ବି ପୁଣି ଉପହାର। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ସରକାରଙ୍କର ଏମିତି ଏକ ଯୋଜନା ରହିଛି ଯାହାର ନାଁ NMPS, ଯାହାର ଫୁଲ୍ ଫର୍ମ ହେଉଛି National Mission for Protein Supplement। ଏହି NMPS ଯୋଜନାର ଲାଭ ଆପଣମାନେ ନିଶ୍ଚିତ ଉଠାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଛେଳି ପାଳନ କରୁଥାନ୍ତି କିମ୍ବା ଛେଳି ପାଳନ କରିବା ବିଷୟରେ ଭାବୁଥାନ୍ତି, ତାହେଲେ ଆମର ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହି ରଖିବି ଯେ 1,18,000 ଟଙ୍କା ସରକାରଙ୍କଠୁ କିପରି ସହଜରେ ମିଳିପାରିବ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଆନ୍ତୁ ସମସ୍ତ ପ୍ରକାର ଫାର୍ମିଂ ଟିପ୍ସ। ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଛେଳି ମାଂସ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ସରକାର ଛେଳି ପାଳନକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କ ସ୍କିମ୍ NMPS ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆସନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ଭାବେ କଥା ହେବା NMPS scheme ବିଷୟରେ। ଦର୍ଶକ ବନ୍ଧୁ, ସରକାରଙ୍କର NMPS scheme ଦୁଇଟି ରହିଛି। ଗୋଟିଏ ହେଲା 50 ଯୁକ୍ତ 3 ଛେଳିଙ୍କୁ ନେଇ, ଅନ୍ୟଟି ହେଲା 95 ପ୍ଲସ୍ 5ଟି ଛେଳିକୁ ନେଇ। ପ୍ରଥମେ ମୁଁ ଆପଣଙ୍କୁ 95 ପ୍ଲସ୍ 5ଟି ଛେଳି ବିଷୟରେ କହିବି। ଦର୍ଶକ ବନ୍ଧୁ, 95 ପ୍ଲସ୍ 5ର ଅର୍ଥ 95ଟି ମାଇ ଛେଳି ଏବଂ 5ଟି ବଦା। ପ୍ରଥମେ ଆସନ୍ତୁ ଜାଣି ରଖିବା ଏହି ସ୍କିମ୍ ପାଇଁ ଆବେଦନ କିପରି କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଗାରେ ଫାର୍ମ କରିଛନ୍ତି ସେ ଏରିଆରେ ଯେଉଁ VS ଥିବେ ତାଙ୍କ ସହିତ ଯୋଗାଯୋଗ କରିପାରିବେ, ନହେଲେ ନିକଟସ୍ଥ ପଶୁ ଚିକିତ୍ସାଳୟରେ ଡେପୁଟି ଡାଇରେକ୍ଟର ଯିଏ ଥିବେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣ ସେଠି ଯାଇ ଯୋଗାଯୋଗ କଲା ପରେ ପଶୁ ଚିକିତ୍ସାଳୟ ତରଫରୁ ଆପଣଙ୍କ ପଞ୍ଚାୟତରେ ଏକ ମିଟିଂ ଅଥବା ପଲ୍ଲୀ ସଭାର ଆୟୋଜନ କରାଯିବ। ସେହି ପଲ୍ଲୀ ସଭାରେ ସରପଞ୍ଚ, VLW ଏବଂ ପଞ୍ଚାୟତର କିଛି ଚାଷୀ ଉପସ୍ଥିତ ରହିବେ ଏବଂ ପଶୁ ଚିକିତ୍ସାଳୟର DD, VS ଏବଂ LI ସେହି ମିଟିଂରେ ଯୋଗଦାନ କରିବେ। ଏବେ ଆସନ୍ତୁ ଜାଣିବା ମିଟିଂରେ କ'ଣ କ'ଣ ଗାଇଡ଼ଲାଇନ୍ ବିଷୟରେ ଆଲୋଚନା କରାଯିବ ଏବଂ କେଉଁ ଚାଷୀ ଭାଇମାନେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ପ୍ରଥମତଃ, ଯେଉଁମାନଙ୍କର 1 ବର୍ଷରୁ ଅଧିକ ସମୟ ଧରି ଛେଳି ପାଳନର ଅଭିଜ୍ଞତା ଥିବ ଏବଂ ସେମାନଙ୍କର 10ଟି ଛେଳି ବର୍ତ୍ତମାନ ଥିବ। ଦ୍ୱିତୀୟରେ, ସମ୍ପୂର୍ଣ୍ଣ ଫାର୍ମର 50% ଖର୍ଚ୍ଚ ବହନ କରିବା ପାଇଁ ସମର୍ଥ ଥିବେ ଏବଂ ଛେଳିମାନଙ୍କୁ ଠିକ୍ ଭାବରେ ଖାଦ୍ୟ, ଭିଟାମିନ୍, ଇନ୍ସୁରାନ୍ସ ଇତ୍ୟାଦିର ଖର୍ଚ୍ଚ ବହନ କରିବାର ସମର୍ଥ ଯେମିତି ଥିବ ଏବଂ ଫାର୍ମକୁ ଅତି କମରେ 3 ବର୍ଷ ଚଳେଇ ରଖିବେ। ଏହିସବୁ ସର୍ତ୍ତରେ ରାଜି ହେଉଥିବା ବ୍ୟକ୍ତି ଯଦି 95 ଯୁକ୍ତ 5 ମାନେ 95ଟି ମାଇ ଛେଳି ଏବଂ 5ଟି ବଦାକୁ ନେଇ ଫାର୍ମ ଆରମ୍ଭ କରିବେ, ତାହେଲେ ତାଙ୍କୁ ସରକାର ତରଫରୁ 1,18,000 ଟଙ୍କାର ଉପହାର ମିଳିବ। ପ୍ରଥମେ ଆପଣଙ୍କୁ ଗୋଟିଏ ବଣ୍ଡ ସାଇନ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଏହିସବୁ ଗାଇଡ଼ଲାଇନ୍ ଲେଖାଥିବ। ଏବେ ଆସନ୍ତୁ ଜାଣିବା କେତୋଟି ଇନଷ୍ଟଲମେଣ୍ଟରେ ଏସବୁ ପଇସା ମିଳିବ ଏବଂ କ'ଣ କ'ଣ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଏକ ଚାର୍ଟ ଦେଖାଉଛି ଆପଣମାନଙ୍କୁ, ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆପଣ ଚାହିଁଲେ ଏହି ଗାଇଡ଼ଲାଇନ୍କୁ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ NMPS guideline. ଏହାପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ, ଯେଉଁଥିରେ NMPSର ଗାଇଡ଼ଲାଇନ୍ର ଗୋଟେ PDF file ଆପଣ ପାଇପାରିବେ। ସେଇଥିରେ ସମସ୍ତ ଗାଇଡ଼ଲାଇନ୍ ଲେଖା ହେଇଥିବ। ପ୍ରଥମେ ଦେଖନ୍ତୁ, ଅତି କମ୍ରେ 3 ମାସର ମାଇ ଛେଳି ଯାହାର ମୂଲ୍ୟ 1200 ଟଙ୍କା ଏବଂ 95ଟି ଛେଳିର ଦାମ 1,14,000 ଟଙ୍କା। ଦ୍ୱିତୀୟରେ ଦେଖନ୍ତୁ, 5 ମାସର ବୋଦା 1800 ଟଙ୍କା ଲେଖାଏଁ ହେଲେ 5ଟି ବୋଦାକୁ 9000 ଟଙ୍କା। ତୃତୀୟରେ ଦେଖନ୍ତୁ, 1000 ସ୍କୋୟାର ଫୁଟର ଘର ଯାହାକି ଲୋକାଲ ମେଟେରିଆଲ୍ସରେ ତିଆରି ହୋଇଥିବ, 1 ସ୍କୋୟାର ଫୁଟକୁ 70 ଟଙ୍କା ଲେଖା ହିସାବରେ 70,000 ଟଙ୍କା ଖର୍ଚ୍ଚ ଆସିବ। ଦର୍ଶକ ବନ୍ଧୁ, ସ୍ୱଳ୍ପ ଖର୍ଚ୍ଚରେ କେମିତି ଛେଳି ଘର ପ୍ରସ୍ତୁତ କରାଯିବ ତାହା ଆମେ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ କହି ରଖିଛୁ, ଆପଣ ଚାହିଁଲେ ଦେଖିପାରିବେ। ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି।
ଚତୁର୍ଥରେ ଆସନ୍ତୁ, ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ପାଇଁ ପ୍ରତ୍ୟେକ ଛେଳି ପିଛା 70 ଟଙ୍କା ହିସାବରେ 100ଟି ଛେଳିକୁ 7,000 ଟଙ୍କା ଖର୍ଚ୍ଚ ଆସିବ। ପଞ୍ଚମରେ ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଛେଳି ପିଛା 250 ଗ୍ରାମ ଲେଖାଏଁ ଖାଦ୍ୟ, ଯାହାର କିଲୋ ପିଛା ମୂଲ୍ୟ 10 ଟଙ୍କା, 2 ମାସର ଖର୍ଚ୍ଚ 15,000 ଟଙ୍କା ପାଖାପାଖି ଆସିବ। ଷଷ୍ଠରେ ଆସିଲା ଛେଳି ଖାଇବାର ଟ୍ରେ, 1800 ଟଙ୍କା ଲେଖାଏଁ 20ଟା ଛେଳି ପାଇଁ ଖର୍ଚ୍ଚ। ସେମିତି 5ଟି ଟ୍ରେର ଖର୍ଚ୍ଚ ଆସିବ 9,000 ଟଙ୍କା ପାଖାପାଖି। ସପ୍ତମରେ ଇନ୍ସୁରାନ୍ସ ଖର୍ଚ୍ଚ 100ଟା ଛେଳିକୁ 12,460 ଟଙ୍କା ଆସିବ। ଏହି ହିସାବରେ ଫାର୍ମର ସମ୍ପୂର୍ଣ୍ଣ ଖର୍ଚ୍ଚ ଆସିବ 2,36,000 ଟଙ୍କା। ଏହି ଖର୍ଚ୍ଚର 50% ମାନେ 1,18,000 ଟଙ୍କା ସରକାରଙ୍କଠୁ ଆପଣ ପାଇପାରିବେ 3ଟି କିସ୍ତିରେ। ସାଥିରେ 3 ଦିନର ଛେଳି ପାଳନ ବିଷୟରେ ଟ୍ରେନିଂ ମଧ୍ୟ ପାଇବେ। ଏବେ ଆସନ୍ତୁ ଜାଣିବା କିସ୍ତି ଗୁଡ଼ିକ ଆପଣ କେମିତି ପାଇବେ। ପ୍ରଥମେ ଘର ତିଆରି କରିସାରିଲେ ଘର ତିଆରିର ଖର୍ଚ୍ଚ ହୋଇଥିବା ଟଙ୍କାର ବିଲ୍ ଦେଖାଇଲେ CDVOଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର କିଛି ଅଧିକାରୀ ଆସି ଯାଞ୍ଚ କଲା ପରେ ପ୍ରଥମ କିସ୍ତି ଆପଣ ପାଇପାରିବେ। ଏହାପରେ 95ଟି ମାଇ ଛେଳି ଏବଂ 5ଟି ବୋଦା କିଣି ତାର ଇନ୍ସୁରାନ୍ସ କରିସାରିଲା ପରେ ଆପଣ ବିଲ୍ ଦେଖାଇଲେ ସେକେଣ୍ଡ କିସ୍ତି ମିଳିବ। ଏହାପରେ ଛେଳିର ଟୀକାକରଣ, ଔଷଧ ଏବଂ ଖାଦ୍ୟ ଖାଇବାର ଟ୍ରେର ବିଲ୍ ଦେଖାଇଲେ ତୃତୀୟ କିସ୍ତି ମିଳିବ। ଏମିତି 3ଟି କିସ୍ତିରେ ଆପଣ 1,18,000 ଟଙ୍କା ସରକାରଙ୍କଠୁ ପାଇପାରିବେ, ଯାହା ଆପଣଙ୍କୁ କେବେ ରିଟର୍ଣ୍ଣ କରିବା ପାଇଁ ହେବ ନାହିଁ, କାରଣ ସରକାର ଏହି ଟଙ୍କା ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥାନ୍ତି ଯେ 100ଟି ଛେଳି ବହୁତ ଅଧିକ ହେଇଯିବ ମ୍ୟାନେଜମେଣ୍ଟ କରିବା ପାଇଁ, ତାହେଲେ ଅନ୍ୟ ଏକ ଉପାୟ ହେଉଛି ଯେ ଆପଣ 50 ଯୁକ୍ତ 3 ହିସାବରେ ଯେଉଁ ସ୍କିମ୍ ଆସୁଛି ସେଇ ସ୍କିମ୍ର ଲାଭ ଉଠାନ୍ତୁ। ଏହି ସ୍କିମ୍ରେ 50ଟି ମାଇ ଛେଳି ଏବଂ 3ଟି ବୁଦା ଦରକାର। ସମସ୍ତ ଖର୍ଚ୍ଚ ପୂର୍ବ ଭଳି ରହିବ, କିନ୍ତୁ ଏଥିରେ ଆପଣଙ୍କୁ 300 ସ୍କୋୟାର ଫୁଟର ଘର କରିବା ପାଇଁ ପଡ଼ିବ ଏବଂ ଏଥିରେ ସର୍ବମୋଟ 53,000 ଟଙ୍କା ସେମିତି 3ଟି କିସ୍ତିରେ ମିଳିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏହି ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ ଏବଂ ସରକାରଙ୍କର ଏହି NMPS ସ୍କିମ୍ର ଲାଭ ନିଶ୍ଚୟ ଉଠାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମନରେ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ଭାବୁଥାନ୍ତି ଅନ୍ୟ କେହି ଚାଷୀ ଭାଇ ଏହି ଭିଡ଼ିଓ ଦେଖି ଉପକୃତ ହେବେ ତାହେଲେ ତାଙ୍କୁ ଏବେ ହିଁ ସେୟାର କରନ୍ତୁ। ଆପଣ ଯଦି ଆମର ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।